ହାଇ, ହ୍ୟାଲୋ, ମୁଁ ଆପଣମାନଙ୍କୁ ହିଁ କହୁଛି ପିଲାମାନେ। ଆଜି ମୁଁ ଆସିଛି ପିଲାମାନଙ୍କ ସହିତ ଆଲୋଚନା କରିବାକୁ। ପିଲାମାନେ, ମୋତେ ହାଇ ହ୍ୟାଲୋ କହିବ ତ? ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନେ ସମସ୍ତଙ୍କୁ ଟି ପ୍ଲସ୍କୁ ସ୍ୱାଗତ। ବେଳେବେଳେ ଆପଣମାନେ ଭାବୁଥିବେ ଯେ ମୁଁ ଆଜି ଗଣିତ ଦୁଇଟି ପାଠ, ଇଂରାଜୀ ଦୁଇଟି ପାଠ, ବିଜ୍ଞାନ ଗୋଟିଏ ପାଠ ସାରିଦେବି। ଯେତେବେଳେ ଆପଣ ପଢ଼ିବାକୁ ବସିବେ, ଠିକ୍ 10 ମିନିଟ୍ ପରେ ଆପଣଙ୍କର ମନ ଆଉ ପାଠରେ ରହିବ ନାହିଁ। ଆପଣ ଧୀରେ ଟିଭି ପାଖରେ ବସିଥିବେ ବା ଖେଳକୁ ଯାଇଥିବେ। ଏହା ହେଉଛି ନା? ବେଳେବେଳେ ଆପଣଙ୍କୁ ଲାଗୁଥିବ ଯେ ଏ ପାଠ ପଢ଼ିବାଟା ବହୁତ ବୋର୍ ଲାଗୁଛି, ଟିକେ ମଜା କରିବା, ଏପରି ବି ଆପଣମାନେ ଭାବୁଥିବେ। ଆହୁରି ତୁମର ଭିତରେ ବହୁତ ପିଲା ଏମିତି ଅଛନ୍ତି ଯେ ସେମାନେ ଶ୍ରେଣୀ ଗୃହରେ ବସିଥିବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ାଉଥିବେ, ସେମାନେ ଶୁଣୁଥିବେ, କିନ୍ତୁ କିଛି ବୁଝୁନଥିବ ବା ସେ ଯାକ ଶୁଣିବାକୁ ବି ପସନ୍ଦ କରୁନଥିବେ। ଏହିପରି ବି ହେଉଥାଏ। ହଁ ପିଲାମାନେ, ଏସବୁ ହୁଏ, ହେବା ଭୁଲ ବି ନାହିଁ। ଏହା ହେଉଛି ମଣିଷର ପ୍ରକୃତି। କିନ୍ତୁ ଯଦି ଆପଣମାନେ ଭାବୁଛନ୍ତି ଭଲ ପାଠ ପଢ଼ିବି, ଭଲ ମାର୍କ ରଖିବି, ସେତିକି ନୁହେଁ, ଯେକୌଣସି କାମରେ ଆପଣ ଯଦି ବିଜୟ ହାସଲ କରିବାକୁ ଚାହୁଁଛନ୍ତି, ଯଦି ଭଲ ଖେଳାଳି ହେବାକୁ ଚାହୁଁଛନ୍ତି, କ୍ରିକେଟରେ ଯଦି ଭଲ ବ୍ୟାଟ୍ସମ୍ୟାନ୍ ହେବାକୁ ଚାହୁଁଛନ୍ତି, ଜଣେ ପିଲା ଭଲ ସଙ୍ଗୀତ ଶିଖିକି ଭଲ ଗୀତ ଗାଇବେ ବୋଲି ଭାବୁଛନ୍ତି, ଯେକୌଣସି କ୍ଷେତ୍ରରେ ଆପଣ ଯଦି ବିଜୟ ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏହି ପରିବର୍ତ୍ତନ କୌଣସି କଷ୍ଟ ନୁହେଁ। ଛୋଟ ଛୋଟ ପରିବର୍ତ୍ତନ କଲେ ଆପଣ ନିଶ୍ଚିତ ଭାବରେ ଏହି ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ। ଆଉ ମୁଁ ଆପଣଙ୍କୁ ଭରସା ଦେଇକି କହୁଛି ଯେ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖିଲା ପରେ 100% ଗ୍ୟାରେଣ୍ଟି ଦେଇକି ମୁଁ କହୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ଯେକୌଣସି କାର୍ଯ୍ୟ ହେଉ ବା ପାଠ ହେଉ, ଆପଣ ଭଲ କରିବେ। ଆପଣଙ୍କର ପରୀକ୍ଷାରେ ଭଲ ମାର୍କ ରଖିବେ। ଯଦି ଖେଳରେ ଭଲ କରିବାକୁ ଚାହୁଁଛନ୍ତି, ତାହା ବି ହେଇପାରିବ। ପିଲାମାନେ ଦେଖନ୍ତୁ, ଆପଣମାନେ କ୍ରିକେଟ ବହୁତ ପସନ୍ଦ କରୁଥିବେ। ଯେତେବେଳେ ବୋଲର ବୋଲିଂ କରୁଛି, ଜଣେ ବ୍ୟାଟ୍ସମ୍ୟାନ୍, ଆପଣଙ୍କର ପସନ୍ଦର ବ୍ୟାଟ୍ସମ୍ୟାନ୍ ହେଉ, ଆପଣଙ୍କର ରୋହିତ ଶର୍ମା ହେଉ କି ବିରାଟ କୋହଲି ହେଉ, ଯେକୌଣସି ଖେଳାଳି, ମନେକର ସେ ବ୍ୟାଟିଂ କରୁଛି। ସେ ବ୍ୟାଟିଂ କଲାବେଳକୁ ସେମାନେ ଭଲ ଭାବରେ ଉତ୍ତମ ପ୍ରଦର୍ଶନ କରିପାରୁଛନ୍ତି, କିନ୍ତୁ ଆପଣମାନେ ଯେତେବେଳେ ଖେଳିବେ ସେଇ ପ୍ରକାର କରିପାରୁଛନ୍ତି କି ନାହିଁ? ତ କାରଣ କ'ଣ? ସବୁ ପିଲା ତ ବିରାଟ କୋହଲି ହେଇପାରିବେନି। ଯେତେବେଳେ ସେମାନେ ଖେଳୁଛନ୍ତି, ଆପଣ ଭାବୁଛନ୍ତି ଯେ ବହୁତ ସହଜରେ ଖେଳି ପକାଉଛନ୍ତି। ନାହିଁ, ତାଙ୍କେ ପୁରାପୁରି ସେହି ଖେଳ ଉପରେ ସେମାନଙ୍କର ଦୃଷ୍ଟିକୁ ଏକାଗ୍ରତା ସହିତ କରୁଛନ୍ତି। ମାନେ ପୁରାପୁରି ସେହି ପରିସ୍ଥିତିକୁ ବୁଝିକି ସେମାନେ କରୁଛନ୍ତି। ତ ଏହା ହେଉଛି ଏକାଗ୍ରତା। ସେଟା ହିଁ ଆପଣମାନଙ୍କୁ ବି ଦରକାର। ଏ ଏକାଗ୍ରତା କ'ଣ? ଏକାଗ୍ରତା କେଉଁଠାରେ ମିଳିବ? ନାଇଁ ଦର୍ଶକ ବନ୍ଧୁ, ଏ ଏକାଗ୍ରତା କେଉଁଠାରେ ବି ମିଳିବ ନାହିଁ। କିନ୍ତୁ ଏକାଗ୍ରତା ଆପଣଙ୍କ ଭିତରେ ହିଁ ଅଛି। ଆପଣ ସେହି ଏକାଗ୍ରତାକୁ ଜାଗୃତ କରିବାର ଅଛି। ଏକାଗ୍ରତା କହିଲେ ଯେକୌଣସି କାର୍ଯ୍ୟକୁ ସ୍ଥିର ଚିତ୍ତ ବା ମନରେ କରିବାକୁ ବୁଝାଏ। ଆପଣ ଯଦି ମନ ଦେଇକି ଗୋଟେ କାମ କୌଣସି ପ୍ରତିରୋଧ ନଥାଇ କରିପାରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଇ କ୍ଷେତ୍ରରେ ଆଗେଇ ଯିବେ। ଥରେ ଆପଣମାନେ ଏହି ଏକାଗ୍ରତା ହାସିଲ କଲେ କ'ଣ ହୁଏ? ଆପଣମାନେ ଶ୍ରେଣୀରେ ଶିକ୍ଷକ ଯାହା ପଢ଼ାଉଛନ୍ତି, ସେଗୁଡ଼ିକ ଭଲ ଭାବରେ ବୁଝିବେ। ଘଣ୍ଟା ଘଣ୍ଟା ପଢ଼ିଲେ ବି ଆପଣଙ୍କୁ ବୋର୍ ଲାଗିବନି ବା ଆପଣଙ୍କର ମନ ଟିଭି ଆଡ଼େ କି ଅନ୍ୟ ଖେଳ ଆଡ଼େ କି ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ରହିବାକୁ ବି ମନ ଲାଗିବ ନାହିଁ। ଯଦି ଆପଣ କୌଣସି ଖେଳ ବା ସଙ୍ଗୀତ, ଅନ୍ୟ କୌଣସି କ୍ଷେତ୍ରରେ ଆପଣ ଚେଷ୍ଟା କରୁଛନ୍ତି, ସେଠାରେ ବି ଆପଣମାନେ ଉତ୍ତମ ପ୍ରଦର୍ଶନ କରିପାରିବେ। ତାହେଲେ ଏହି ଏକାଗ୍ରତା କିପରି ଆମେ ହାସଲ କରିବା, ଆମେ ଆଜି ଏହି ଭିଡ଼ିଓରେ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ଟି ପ୍ଲସ୍ ଚ୍ୟାନେଲକୁ ଆମେ ସ୍ୱାଗତ ଜଣାଉଛୁ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କୁ ଏହି ଭିଡ଼ିଓ ଦେଖିଲା ପରେ କିପରି ଲାଗିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟସରେ ଲେଖନ୍ତୁ। ଆପଣଙ୍କ ପ୍ରଶ୍ନକୁ ଆମେ ନିଶ୍ଚିତ ଭାବରେ ଉତ୍ତର ଦେବାକୁ ଚେଷ୍ଟା କରିବୁ।
ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଏହି ଭିଡ଼ିଓରେ ଏକାଗ୍ରତାକୁ ହାସଲ କରିବା ପାଇଁ ଆମେ କ'ଣ କରିବାର ଅଛି, ଆମ ଜୀବନରେ କ'ଣ ପରିବର୍ତ୍ତନ କରିବା। ପ୍ରଥମ କୌଶଳଟା ହେଉଛି ସୁସ୍ଥ ପରିବେଶକୁ ଚିହ୍ନଟ କରିବା। Identify the best environment for your studies. ପିଲାମାନେ, ଆପଣଙ୍କୁ ଆପଣଙ୍କ ଘରେ ମାତା ପିତା ହେଉ, ଅନ୍ୟ ବଡ଼ ଲୋକମାନେ ହେଉ ବା ବିଦ୍ୟାଳୟରେ ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଉ, ପଢ଼ିବା ପାଇଁ କହିବେ, ବସିକି ପଢ଼େ ବୋଲି କହିବେ, କିନ୍ତୁ କିପରି ପଢ଼ିବାର ଅଛି ସେ ବିଷୟରେ କେବେ ବି ସେମାନେ ଆଲୋଚନା କରିବେ ନାହିଁ। ଆପଣ ବି ସେଇଟା ସନ୍ଦେହରେ କରୁଥିବେ। ସେମାନେ କହୁଛନ୍ତି ବୋଲିକି ଆପଣ ଯେକୌଣସି ଗୋଟେ ଜାଗାରେ ବହି କାଢ଼ିକି କିଛି ପଢ଼ିବେ ବା କିଛି ଲେଖିବେ, କିନ୍ତୁ ଆପଣଙ୍କର ମନ ବିଭିନ୍ନ ପ୍ରକାର ଦିଗରେ ଆଲୋଚନା କରୁଥିବ। ଦେଖନ୍ତୁ ପିଲାମାନେ, ପ୍ରଥମେ ଆପଣ କ'ଣ କରିବେ ନା ଭଲ ପରିବେଶଟାକୁ ବାଛିବେ। ଭଲ ପରିବେଶ କ'ଣ? ସମସ୍ତଙ୍କ ପାଇଁ ତ ଗୋଟିଏ ପ୍ରତ୍ୟେକ କୋଠରୀ ନଥାଏ, କିନ୍ତୁ ଭଲ ପରିବେଶ ମାନେ ଆପଣ ଏପରି ଜାଗାରେ ବସିବେ ଯେ ସେହି ଜାଗାରେ ଆପଣଙ୍କୁ କୌଣସି ଡିଷ୍ଟର୍ବାନ୍ସ ହେବ ନାହିଁ। ମାନେ ଦେଖନ୍ତୁ, ଆପଣମାନେ ଗୋଟିଏ ରୁମ୍ରେ ବସିକି ପଢ଼ୁଛନ୍ତି, ଆପଣଙ୍କୁ ସେଇ ସମୟରେ ଆପଣ ଘରେ ଚାଲୁଥିବା ଟିଭି ଶୁଭୁଥିବ, ପିଲାମାନଙ୍କର ପାଟିତୁଣ୍ଡ ଶୁଭୁଥିବ, ବା ଆପଣଙ୍କର ମା ହେଉ ଅନ୍ୟ କୌଣସି ଲୋକ ଆପଣଙ୍କୁ ଥର ଥରକୁ ଡାକୁଥିବେ। ସେହି ପାଖରେ ଆପଣ କେବେ ବି ଭଲ ପାଠ ପଢ଼ିପାରିବେ ନାହିଁ। ତେଣୁ ଏହି ସବୁ ପ୍ରକାର ଅନ୍ତରାୟ ଠାରୁ ଦୂର କରି ଆପଣ ଗୋଟିଏ ପରିବେଶ ବାଛନ୍ତୁ। ହୁଏତ ଆପଣ କିଏ ବି ନଥିବା ଆପଣଙ୍କର ଘର ଉପର ଭାଗକୁ ଯାଇପାରିବେ ବା ଯେକୌଣସି ପଡ଼ିଆକୁ ଯାଇକି ବି ପଢ଼ିପାରିବେ। ଏହା ଆପଣଙ୍କ ଉପରେ ନିର୍ଭର କରୁଛି ପିଲାମାନେ। ଏଟାକୁ କୌଣସି ବ୍ୟକ୍ତି ପାଇଁ ଗୋଟେ ସ୍ଥିର ନାହିଁ। କେତେଟା ପିଲା ଅଛନ୍ତି, ସେମାନଙ୍କୁ ଜଣେ ଥାଇକି ପଢ଼ିବା ପାଇଁ ଇଚ୍ଛା କରୁଥିବେ, ଆଉ କେତେ ଜଣ ପିଲା ଅଛନ୍ତି, ତାଙ୍କ ସହିତ ଅନ୍ୟମାନେ ମିଶିକି ପଢ଼ିଲେ ତାଙ୍କୁ ଭଲ ପସନ୍ଦ କରୁଥିବେ। ତ ଏହି ପରିବେଶଟା ଆପଣ ପ୍ରଥମେ ସ୍ଥିର କରନ୍ତୁ, କେଉଁ ଜାଗାରେ ବସିଲେ ଆପଣ କୌଣସି ଅନ୍ତରାୟ ନଥାଇକି ପଢ଼ିପାରିବେ। ସେପରି ଗୋଟିଏ ଭଲ ଜାଗା ବାଛନ୍ତୁ। ଆପଣ ଯେ ବାହାରେ ଯାଇକି ଗୋଟିଏ ଗଛ ତଳେ ବସିକି ବି ପଢ଼ିପାରିବେ ବା ଆପଣଙ୍କର ଘର ଉପରେ ଯାଇକି ଆପଣ ପଢ଼ିପାରିବେ ବା ଆପଣ ଯେକୌଣସି ଲୋକ ନଥିବା ଗୋଟେ ଜାଗାରେ, ଭଲ ପରିବେଶ ଥିବା ଜାଗାରେ ବସିକି ବି ପଢ଼ିପାରିବେ। କିନ୍ତୁ ସେଇ ପରିବେଶଟାକୁ ସ୍ୱଚ୍ଛ ରଖନ୍ତୁ। ସେଇ ପାଖରେ ଗୋଟେ ଜାଗାଟା ଆପଣ ପ୍ରଥମେ ସ୍ଥିର କରନ୍ତୁ ନା କେଉଁ ଜାଗାରେ ଆପଣ ବସିଲେ ଭଲ ଭାବରେ ପାଠ ପଢ଼ିପାରିବେ। ଏହା ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ କୌଶଳଟା ହେଉଛି ଆପଣମାନଙ୍କର ଅଧ୍ୟୟନ ସାମଗ୍ରୀ ସବୁ ଆପଣମାନେ ସଂଗ୍ରହ କରିବେ। ମାନେ ଦେଖନ୍ତୁ ପିଲାମାନେ, ଆପଣ ପଢ଼ିବାକୁ ବସିଛନ୍ତି, ଇଂରାଜୀ ପଢ଼ିବାକୁ ବସିଛନ୍ତି, ଇଂରାଜୀ ବହି ଅଛି କିନ୍ତୁ ଇଂରାଜୀ ଖାତା ନାହିଁ, ବା ଇଂରାଜୀ ଖାତା ବହି ଅଛି, ଆପଣଙ୍କୁ ଲେଖିବା ପାଇଁ ପେନ୍ ନାହିଁ, ତ ଆପଣ ନିଶ୍ଚିତ ଭାବରେ ଉଠିବେ। ବା ଆପଣଙ୍କୁ କୌଣସି ଚିତ୍ର କରିବାର ଅଛି, ଆପଣଙ୍କୁ ସ୍କେଲ୍ ଇତ୍ୟାଦି ଦରକାର, ସେଗୁଡ଼ିକ ନାହିଁ, ଆପଣ ନିଶ୍ଚିତ ଭାବରେ ଉଠିବେ। କିଛି ସମୟ ପଢ଼ିଲା ପରେ ଆପଣ ଟିକେ ଶୋଷ ଲାଗିଲା, ଆପଣ ପାଣି ପିଇବାକୁ ଚାହୁଁଛନ୍ତି, ତା ପାଇଁ ବି ଉଠିବେ। ତ ଏସବୁ ଯାକ ଆପଣଙ୍କର ପଢ଼ିବା ଶୈଳୀରେ ଅନ୍ତରାୟ ସୃଷ୍ଟି କରୁଛି। ତେଣୁ ଯାହା ଯାହା ଦରକାର ଆପଣ ପ୍ରଥମେ ହିଁ ଠିକ୍ କରିବେ। ସେ ଅନୁସାରେ ସେଗୁଡ଼ିକ ହିଁ ଆପଣଙ୍କର ଯେଉଁ ଜାଗା ଆପଣ ସ୍ଥିର କରିଛନ୍ତି, ସେ ଜାଗାରେ ସେ ସବୁ ଯାକ, ସେ ଖାତା ହେଉ ବା ବହି ହେଉ, ଅନ୍ୟାନ୍ୟ କୌଣସି ଆପଣଙ୍କୁ ସାହାଯ୍ୟ କରୁଥିବା ମେଟେରିଆଲ ଗୁଡ଼ିକ ହେଉ, ପେନ୍, ପେନସିଲ୍ ଇତ୍ୟାଦି ହେଉ, ଏ ସବୁ ଗୁଡ଼ିକ ଆପଣଙ୍କର ନିକଟରେ ରଖିଥିବେ। ଏଇଟା ହେଉଛି ଗୋଟେ ଛୋଟିଆ ପରିବର୍ତ୍ତନ ହେଲେ ବି ବହୁତ ପ୍ରଭାବ ପକାଇବ ନା ଯେତେବେଳେ ଆପଣ ପଢ଼ିବାକୁ ବସୁଛନ୍ତି, କୌଣସି ଡିଷ୍ଟର୍ବାନ୍ସ ଯଦି ହେଲେ ତା ଉପରେ ବହୁତ ପ୍ରଭାବ ପଡ଼ିବ। ପିଲାମାନେ, ତୃତୀୟ କୌଶଳ ହେଉଛି ଅନାବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦୂରେଇ ରଖିବା। ଦେଖନ୍ତୁ, ଆପଣ ପଢ଼ିବାକୁ ବସୁଛନ୍ତି, ସେଇ ପାଖରେ ଯଦି ଆପଣଙ୍କୁ ଗୋଟେ ମୋବାଇଲ ଅଛି, କିଛି ସମୟ ପଢ଼ିଲା ପରେ ଆପଣ ନିଶ୍ଚିତ ଭାବରେ ସେ ମୋବାଇଲ ଖୋଲିବେ, ହ୍ୱାଟ୍ସଆପ୍ ଦେଖିବେ ବା ଫେସବୁକ୍ ଦେଖିବେ, ଅନ୍ୟ କୌଣସି କାମ କରିବେ। ବା ଯଦି ଫୋନ୍ରେ ଫୋନ୍ ଯଦି ଅନ୍ୟ କିଏ ସାଙ୍ଗମାନେ କରୁଛନ୍ତି, ଆପଣ ଟେକିବାକୁ ବାଧ୍ୟ ଟେକିବେ। କେବଳ ଫୋନ୍ ହିଁ ନୁହେଁ, ଆପଣଙ୍କ ପାଖରେ କୌଣସି ଖାଇବା ଜିନିଷ ଅଛି, କିଛି ସମୟ ପଢ଼ିଲା ପରେ ଆପଣ ଖାଇବାକୁ ଇଚ୍ଛା ଲାଗିବ। ଏପରି ଆପଣଙ୍କୁ ଡିଷ୍ଟର୍ବାନ୍ସ କରୁଥିବା କୌଣସି ଜିନିଷ ଆପଣଙ୍କ ପାଖରେ ରହିବ ନାହିଁ। ବା ଆପଣ ଆଜି ଇଂରାଜୀ ପଢ଼ିବାକୁ ସ୍ଥିର କରୁଛନ୍ତି, ଆପଣଙ୍କ ପାଖରେ ସବୁ ପ୍ରକାର ବହି ଯାକ ସେଠି ରଖିଛନ୍ତି। ଆପଣ ଇଂରାଜୀ ପଢ଼ିଲା ପରେ ଟିକେ ମନ ଲାଗିବ ଯେ ଏଇଟା ରଖିଦେବି, ମୁଁ ଗଣିତ କରିବି ନା ବେଶୀ ଗଣିତରେ ୱାର୍କ ଅଛି, ତାହେଲେ ଆପଣଙ୍କର ମନ ପରିବର୍ତ୍ତନ ହେଇଯିବ। ଗଣିତ କଲାବେଳକୁ ଆପଣଙ୍କୁ ଲାଗିବ ଯେ ନା, ଆମର ଭୂଗୋଳ ଆଜ୍ଞା କାଲିକି ଯଦି ଏ ଖାତା ନ ଦେଖେଇଲେ ଆମକୁ ଦଣ୍ଡ ଦେବେ, ତାହେଲେ ଭୂଗୋଳଟା ଟିକେ ଲେଖିଦେବି। ତ ଏଇ ପ୍ରକାର ସବୁ ହେଇକି ଆପଣଙ୍କର ପଠନ ଉପରେ, ଏକାଗ୍ରତା ଉପରେ ଏଗୁଡ଼ିକ ବହୁତ ପ୍ରଭାବ ପକାଇବ। ତେଣୁ ଆପଣମାନେ ଯାହା ଆବଶ୍ୟକ ସେତିକି ଏକା ଜିନିଷ ଆପଣଙ୍କ ପାଖରେ ରଖିବେ, ଅନ୍ୟ କୌଣସି ଜିନିଷ ଆପଣଙ୍କ ପାଖରେ ରହିବ ନାହିଁ। ତେଣୁ ଯେଉଁ ଯେଉଁ ଅନାବଶ୍ୟକ ସାମଗ୍ରୀ ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରଥମେ ହିଁ ଆପଣ ଦୂରରେ ରଖନ୍ତୁ। ଦେଖନ୍ତୁ, ଏସବୁ ଗୁଡ଼ିକ ଅତି ଛୋଟ ପରିବର୍ତ୍ତନ ଗୁଡ଼ିକ, କିନ୍ତୁ ଏଗୁଡ଼ିକ ଆପଣଙ୍କର ଏକାଗ୍ରତା ଉପରେ ବହୁତ ପ୍ରଭାବ ପକାଇବ। ପିଲାମାନେ, ଏକାଗ୍ରତା ବୃଦ୍ଧି କରିବା ପାଇଁ ଆମେ ଏହି ଭିଡ଼ିଓ ଦୁଇଟି ପାର୍ଟରେ କରୁଛୁ। ପ୍ରଥମ ପାର୍ଟରେ ଆପଣ ଶିଖିବେ ଯେ ଏକାଗ୍ରତା ରହିବା ପାଇଁ ପୂର୍ବରୁ କ'ଣ କ'ଣ ଆମେ କରିବାକୁ ପଡ଼ିବ, ସେଗୁଡ଼ିକ ଏହି ଭିଡ଼ିଓରେ ଶିଖିବେ। ଏବଂ ଯେତେବେଳେ ଆପଣ ପଢ଼ିବା ପାଇଁ ବସୁଛନ୍ତି ବା କୌଣସି କାମ କରିବାକୁ ବସୁଛନ୍ତି, ସେହି ସମୟରେ କିପରି ଏକାଗ୍ରତା ହାସଲ କରିବା, ସେଇଟା ଆମର ପାର୍ଟ 2 ଭିଡ଼ିଓରେ ଆମେ ଆପଣଙ୍କୁ। ଚାଲନ୍ତୁ ଦେଖିବା ଚତୁର୍ଥ ବିନ୍ଦୁ ବା ଆପଣଙ୍କର ଚତୁର୍ଥ କୌଶଳ ହେଉଛି ପାଠପଢ଼ା ସମୟ ନିର୍ଘଣ୍ଟକୁ ଆମେ ସ୍ଥିର କରିବା। ମାନେ ଦେଖନ୍ତୁ ପିଲାମାନେ, ଆମର ମନ ସଦାବେଳେ ଭିନ୍ନ ଭିନ୍ନ ଦିଗରେ ଚିନ୍ତା କରୁଥିବ। ତେଣୁ ସେହି ମନକୁ ଆମେ ଆମର କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ଯଦି ନାହିଁ ସେ ଆମକୁ କଣ୍ଟ୍ରୋଲ କରିବ। ତେଣୁ ଆପଣ ସ୍ଥିର କରନ୍ତୁ ଯେ ଆପଣଙ୍କର ମନ ଆପଣ କହିଲା ଭଳିଆ କରିବ ନା ଆପଣଙ୍କର ମନ କହିବା ଅନୁସାରେ ଆପଣ ଚାଲିବେ। ତେଣୁ ଆପଣ ପଢ଼ିବା ପାଇଁ ଗୋଟିଏ ସମୟ ନିର୍ଘଣ୍ଟ ତିଆରି କରିବାକୁ ପଡ଼ିବ। ମାନେ କେଉଁ ସମୟରେ କେଉଁ ସବଜେକ୍ଟ ପଢ଼ିବ ବା କେଉଁ ବିଷୟବସ୍ତୁକୁ ଆପଣ ପଢ଼ିବେ, ସେଇଟା ଆପଣ ଗୋଟେ ପେପରରେ ଆପଣ ନିଜେ ଲେଖିକି ରଖିଥିବେ, ସେ ଅନୁସାରେ ଆପଣମାନେ କରିବେ। ମନେକର ଆପଣମାନେ ସ୍ଥିର କଲେ ଯେ ସକାଳେ 6ଟାରୁ 7ଟା ପର୍ଯ୍ୟନ୍ତ ମୁଁ ଗଣିତ କରିବି ଏବଂ 7ଟାରୁ 8ଟା ପର୍ଯ୍ୟନ୍ତ ମୁଁ ସାହିତ୍ୟ ପଢ଼ିବି। ଆପଣ ଏହା ହେଉଛି ଯେକୌଣସି ଅନ୍ୟ ଶିକ୍ଷକ ହେଉ କି ପିତାମାତା ହେଉ, ଅନ୍ୟ ସାଙ୍ଗସାଥିମାନଙ୍କୁ ଦେଖିକି ଏହା କଲେ ସମ୍ଭବ ହେବନି। ଆପଣଙ୍କର ଆବଶ୍ୟକତା ଅନୁସାରେ, ଆପଣଙ୍କର ମନ ଅନୁସାରେ ଆପଣ ସ୍ଥିର କରନ୍ତୁ ଏବଂ ସେହି ଟାଇମ୍ ଟେବୁଲକୁ ଗୋଟେ ଛୋଟିଆ ଟାଇମ୍ ଟେବୁଲ୍ ଭାବନ୍ତୁ ଏଟାକୁ। ଆପଣଙ୍କର ଯେଉଁ ସ୍ଥାନରେ ପାଠ ପଢ଼ିବା ପାଇଁ ସ୍ଥିର କରୁଛନ୍ତି, ସେଇ ପାଖରେ ଏଟାକୁ କାନ୍ଥରେ ଲଗାନ୍ତୁ ଏବଂ ସେ ଅନୁସାରେ ଆପଣ ସବୁଥିରେ ଫଲୋ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମନକୁ କିଛି ମାତ୍ରାରେ ଆପଣ କଣ୍ଟ୍ରୋଲ କରିପାରିବେ ଯେ ଏହି ସମୟରେ ଗଣିତ ଅଛି, କେବଳ ଗଣିତ ହିଁ କରିବି, ଅନ୍ୟ କୌଣସି କାମ କରିବି ନାହିଁ। ତେଣୁ ଆପଣ କେବଳ ଗଣିତ ବହି, ଗଣିତ ଖାତା, ଯାହା ଯାହା ଗଣିତ ପାଇଁ ଆବଶ୍ୟକ ସେତିକି ଏକା ନେଇଥିବେ, ସେଇଟା ଏକା କରିବେ ସେହି ସମୟକୁ ସରିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଆପଣଙ୍କ ମନକୁ ଠିକ୍ କରିବା ପାଇଁ ଆଉ ଗୋଟେ ବି ଆପଣମାନେ କରିପାରିବେ ଯେ ଆପଣ ନିଜକୁ ନିଜେ ଗିଫ୍ଟ ଗୋଟେ ଦେଇପାରିବେ। ମନେକର ଆପଣ ଭାବିଲେ ଯେ ମୁଁ ଚାପ୍ଟର 2ର ସବୁ ପ୍ରଶ୍ନର ଉତ୍ତର ଆଜି ଏହି ଘଣ୍ଟା ଭିତରେ କରିବି, ସ୍ଥିର କରିଥିବେ ପୂର୍ବରୁ, ତ ସେଇଟା ଆରମ୍ଭ କରିବେ। ଯଦି ସେହି ସମୟ ଭିତରେ ଯଦି ସେତିକି ଆପଣ କରିପାରୁଛନ୍ତି, ତାହେଲେ ଆପଣ ଘଣ୍ଟାଟି ପରେ ଆପଣଙ୍କୁ ଗିଫ୍ଟ ନିଜେ ଦେବେ। ନା କ'ଣ ଗିଫ୍ଟ ଦେବେ? ନା ଘଣ୍ଟାଟି ପରେ ବ୍ରେକ୍ ନେଇଯିବେ, ସାଙ୍ଗ ପାଖକୁ ଯାଇକି କଥା ହେବେ, ବା ଆପଣ ବାହାରକୁ ଯାଇକି ବୁଲିବେ, ବା ଆପଣଙ୍କୁ ମନପସନ୍ଦ ଥିବା କୌଣସି ଖାଦ୍ୟ ଖାଇବେ, ବା ଆପଣଙ୍କୁ ଗୋଟେ ମୋବାଇଲରେ ଭିଡ଼ିଓ ଗେମ୍ ଗୋଟେ ଖେଳିବାକୁ ଇଚ୍ଛା ଲାଗୁଛି, ସେଇଟା କରିବେ। ଯେହେତୁ ଆପଣ କରିଛନ୍ତି ଗୋଟେ କାମ ଠିକ୍ ଭାବରେ, ତା ପାଇଁ ଆପଣ ନିଜକୁ ନିଜେ ଗିଫ୍ଟ ଦେବେ। ଏହା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ମନକୁ ଗୋଟେ ଉତ୍ସାହ ଆସିବ ଏବଂ ସେହି ପାଠ ଉପରେ ବହୁତ ଇଣ୍ଟରେଷ୍ଟ ସହିତ ଆପଣମାନେ ସେହି କାମକୁ କରିବେ। ଏହା ହେଉଛି ଚତୁର୍ଥ କୌଶଳ। ପଞ୍ଚମ କୌଶଳ ହେଉଛି, ବହୁତ ଇମ୍ପର୍ଟାଣ୍ଟ କୌଶଳଟା ହେଉଛି ଏଇଟା, ଆପଣଙ୍କର ଏକାଗ୍ରତାକୁ ଭଙ୍ଗ କରୁଥିବା କାର୍ଯ୍ୟଗୁଡ଼ିକୁ ଆପଣମାନେ ଲିପିବଦ୍ଧ କରନ୍ତୁ। ମାନେ ଆପଣମାନେ ମାର୍କ your distraction. ଆପଣ ଯେକୌଣସି ଯାହା ଯାହା ଆପଣଙ୍କୁ ଡିଷ୍ଟର୍ବାନ୍ସ କରୁଛି, ଭଙ୍ଗ କରୁଛି ଆପଣଙ୍କ ମନକୁ, ଆପଣ ମନକୁ ବିଭ୍ରାଟ କରୁଛି, ସେଗୁଡ଼ିକ ଆପଣ ଲିପିବଦ୍ଧ କରନ୍ତୁ। ଏଇଟା କ'ଣ ନା ଦେଖନ୍ତୁ, ଆପଣ ଯେତେବେଳେ ସାହିତ୍ୟ ପଢ଼ିବା ପାଇଁ ବସିଲେ ବା ଯେକୌଣସି କାମ କରିବା ପାଇଁ ବସିଲେ, ଆପଣଙ୍କୁ କୌଣସି କାରଣରୁ ଡିଷ୍ଟର୍ବାନ୍ସ ଲାଗିଲା, ମନେ ଆଉ ଗୋଟେ ଆଡ଼େ ଯାଉଛି, ଆଉ ଗୋଟେ ଆଲୋଚନା କରୁଛି, ସାଙ୍ଗେ ସାଙ୍ଗେ ଗୋଟେ ପେପର ନେବେ, ସେଠାରେ ଲେଖିଦେବେ। ତ ଆପଣ ଗୋଟେ ଘଣ୍ଟାଟି ପ୍ରଥମେ ଆପଣ ବସନ୍ତୁ। ଆପଣ ଯେତେବେଳେ ଆପଣ ପଢ଼ୁଛନ୍ତି, ଯେକୌଣସି ସବଜେକ୍ଟ ଗୋଟେ ନିଅନ୍ତୁ, ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସେ ସମୟରେ ଆପଣଙ୍କୁ କ'ଣ କ'ଣ ମନକୁ ଆସୁଛି? ମନେକର ଆପଣଙ୍କୁ ଲାଗିଲା ଯେ ମୁଁ ଟିଭି ଟିକେ ଦେଖିବି, ନା ଆପଣଙ୍କୁ ଲାଗିଲା ଯେ ମୋବାଇଲରେ ଗେମ୍ ଖେଳିବି, ନା ଆପଣଙ୍କୁ ଲାଗିଲା ଯେ କାଲିକି ମୋର ଅମକ ସାଙ୍ଗକୁ ମିଶିବାର ଅଛି। କେଉଁ ପ୍ରକାର ଆପଣ ଡିଷ୍ଟର୍ବାନ୍ସ ମନ ଭିତରକୁ ଆସୁଛି, ସେଗୁଡ଼ିକ ସବୁ ଯାକ ଆପଣ ଲିପିବଦ୍ଧ କରନ୍ତୁ ଗୋଟେ ପେପରରେ। ଏହା କରିବା ଦ୍ୱାରା ଆପଣ ଜାଣିପାରିଲେ ଯେ ତା ପରବର୍ତ୍ତୀ ସମୟରେ ନା ଅମକ ଅମକ ଅଂଶ ଗୁଡ଼ିକ ମୋତେ ବହୁତ ବିଚଳିତ କରୁଛି, ମନକୁ ବିଚଳିତ କରୁଛି, ମୋର ମନକୁ ଅନ୍ତରାୟ କରୁଛି। ତେଣୁ ତା ପରବର୍ତ୍ତୀ ସମୟରେ କ'ଣ କରିବେ? ସେହି ଯେଉଁ ଅନ୍ତରାୟ କରୁଥିବା କାମ ଗୁଡ଼ିକକୁ ସେମାନଙ୍କ ପାଇଁ ଗୋଟିଏ ସମୟ ଦେଇଦେବେ। ମାନେ କ'ଣ? ଆପଣଙ୍କୁ ପାଠ ପଢ଼ିବା ସମୟରେ ମନେକର ଆପଣଙ୍କୁ ଅନ୍ତରାୟ କରୁଥିବା ଜିନିଷ ହେଉଛି, ଗୋଟେ ହେଉଛି ସାଙ୍ଗକୁ ମିଶିବା, ଦ୍ୱିତୀୟଟା ହେଉଛି କ୍ରିକେଟ ଟିକେ ଖେଳିଥିଲେ ଭଲ ହେଇଥାନ୍ତା। ଏପରି ଯାହା ଆପଣଙ୍କୁ ଡିଷ୍ଟର୍ବାନ୍ସ କରୁଛି, ସେଇଗୁଡ଼ିକ ଆପଣ ଲିପିବଦ୍ଧ କରୁଛନ୍ତି। ଆପଣ କ'ଣ କରିବେ? ସେଇଗୁଡ଼ିକ କରିବା ପାଇଁ ଗୋଟେ ସମୟ ସ୍ଥିର କରିଦେବେ। ମାନେ ସେଗୁଡ଼ିକ ପାଇଁ ଆଲୋଚନା କରିବା ପାଇଁ ହଉ, ସେଗୁଡ଼ିକ କରିବା ପାଇଁ ଗୋଟେ ଟାଇମ୍ ଦେଇଦେବେ। ଆପଣଙ୍କର ଯେଉଁ ସମୟ ନିର୍ଘଣ୍ଟ ହେଉଛି, ଟାଇମ୍ ଭିତରେ ସେମାନଙ୍କୁ ବି ଆପଣ ଉପସ୍ଥିତ ରଖିବେ। ମାନେ ଆପଣଙ୍କ ସାଙ୍ଗକୁ ମିଶିବା ପାଇଁ ସମୟ ସ୍ଥିର କରିଦିଅନ୍ତୁ, ଆପଣ ଟିଭି ଦେଖିବା ପାଇଁ ସମୟ ସ୍ଥିର କରିଦିଅନ୍ତୁ, ଆପଣଙ୍କୁ ଅନ୍ୟ କୌଣସି ଡିଷ୍ଟର୍ବାନ୍ସ ଲାଗୁଛି ତା ପାଇଁ ସମୟ ସ୍ଥିର କରିଦିଅନ୍ତୁ। ସେହି ସମୟରେ ସେଗୁଡ଼ିକ ସବୁ ଯାକ କରିଦିଅନ୍ତୁ। ମାନେ ଆପଣଙ୍କୁ ଅନ୍ତରାୟ କରୁଥିବା ସବୁ ପ୍ରକାର କାମ କରିବା ପାଇଁ ଆପଣ ଘଣ୍ଟା ଟିକେ 2 ଘଣ୍ଟା ଆପଣ ଦେଇଦିଅନ୍ତୁ ପ୍ରଥମରେ, କୌଣସି ନଷ୍ଟ ନୁହେଁ। ପରବର୍ତ୍ତୀ ସମୟରେ ସେହି ସମୟକୁ ଧୀରେ ଧୀରେ ଆସ୍ତେ ଆସ୍ତେ ଆପଣମାନେ କମେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ପାଠପଢ଼ା ସମୟରେ ଏଇଗୁଡ଼ିକ ଆଉ ଡିଷ୍ଟର୍ବାନ୍ସ କରିବ ନାହିଁ। ତେଣୁ ଏହି କୌଶଳ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୌଶଳ। ଆପଣ ନିଶ୍ଚିତ ଭାବରେ ଏଟାକୁ ଚେଷ୍ଟା କରନ୍ତୁ। ଯାହା ଯାହା ଆପଣମାନଙ୍କୁ ମନକୁ ବା ଚିତ୍ତକୁ ବିଭ୍ରାଟ କରୁଛି, ବିଚଳିତ କରୁଛି, ମନକୁ ଅନ୍ତରାୟ କରୁଛି, ସେଗୁଡ଼ିକ ଲିପିବଦ୍ଧ କରନ୍ତୁ। ସେମାନଙ୍କ ପାଇଁ, ସେହି ଅନ୍ତରାୟ ପାଇଁ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ। ପିଲାମାନେ, କେମିତି ଲାଗିଲା ଏହି କୌଶଳ? ତାପରେ ଆମେ ଜାଣିବା ଷଷ୍ଠ କୌଶଳ। କିଛି ସମୟ ପାଇଁ ଧ୍ୟାନ କରନ୍ତୁ ବା ନିୟମିତ ଧ୍ୟାନ କରନ୍ତୁ। ଏଟାର ଧ୍ୟାନର ଅର୍ଥ ହେଉଛି ଆପଣ ଗୋଟେ ଜାଗାରେ ବସିକି ନା ଧ୍ୟାନ କରିବା ପାଇଁ ଆମେ କହୁନାହୁଁ। ସେଇଟା ଧ୍ୟାନ ହେଉଛି କ'ଣ ନା କୌଣସି ଗୋଟିଏ ଜିନିଷ ଉପରେ ମନକୁ ଲଗ୍ନ କରିବା ହିଁ ଧ୍ୟାନ ହେବ। ମନେକର ଆପଣ ଗୋଟେ ଦୀପ ଜଳାଇବେ, ସେଇ ଦୀପକୁ ଦେଖିକି ହିଁ 5 ମିନିଟ୍ ପର୍ଯ୍ୟନ୍ତ ରହିବେ, ବେଶୀ ସମୟ ଦରକାର। ବା ଆପଣଙ୍କର ଗୋଟେ ଗଛ ପାଖରେ ବସିଛନ୍ତି, ଗଛର ଯେକୌଣସି ଗୋଟେ ପତ୍ରକୁ ଦେଖନ୍ତୁ, ସେଇ ପତ୍ରକୁ ହିଁ ଆପଣ ଦେଖିକି ରୁହନ୍ତୁ, କେତେ ସମୟ ରହିପାରୁଛନ୍ତି ସେଇଟା ବି ସ୍ଥିର କରନ୍ତୁ। ଯଦି ଆପଣ 5-10 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଦୃଷ୍ଟିରେ ରଖୁଛନ୍ତି, ତାହେଲେ ଆପଣଙ୍କର ଏକାଗ୍ରତା ଧୀରେ ଧୀରେ ବଢ଼ିବ। ଏଟାକୁ ଆମେ ଧ୍ୟାନ କହିବା ବା ମେଡ଼ିଟେସନ୍ କହିବା। ଆପଣ ଯେକୌଣସି ଗୋଟିଏ କାମକୁ ନିଅନ୍ତୁ, ସେଇ କାମକୁ ଆପଣ 5 ମିନିଟ୍ ବା 10 ମିନିଟ୍ ପର୍ଯ୍ୟନ୍ତ ମନ ରଖିବା ପାଇଁ, ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାଇଣ୍ଡ କଣ୍ଟ୍ରୋଲ ଆସିବ, ଆପଣଙ୍କର ବ୍ରେନ୍ ସେଲ୍ସ ସବୁଗୁଡ଼ିକ ଆପଣଙ୍କୁ କଣ୍ଟ୍ରୋଲକୁ ଆସିବ। ତା ଦ୍ୱାରା ଆପଣଙ୍କର ଏକାଗ୍ରତା ଆଉ କିଛି ମାତ୍ରାରେ ବଢ଼ିବ। ଏହା ହେଉଛି ଷଷ୍ଠ କୌଶଳ। ସପ୍ତମ କୌଶଳ ହେଉଛି ସୁଷମ ଓ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବା। ଦେଖନ୍ତୁ ପିଲାମାନେ, ଆମର ମନକୁ ଆମର କଣ୍ଟ୍ରୋଲରେ ରଖିବାର ଅଛି, ମାନେ ଆମର ଶରୀର ବି ସେହି ପ୍ରକାର ରହିବା ଆବଶ୍ୟକ। ଆପଣଙ୍କର ମାନସିକ ଦକ୍ଷତା ବୃଦ୍ଧି କରିବା ପାଇଁ ଭଲ ଖାଦ୍ୟ ଖାଇବା ଆବଶ୍ୟକ। ଏଠାରେ ଭଲ ଖାଦ୍ୟ ହେଉଛି ନା କ'ଣ? ଆପଣ ମନପସନ୍ଦର ଖାଦ୍ୟ ଖାଇବା ନାହିଁ, କିନ୍ତୁ ଆପଣଙ୍କର ଖାଦ୍ୟରେ କିଛି ପରିବର୍ତ୍ତନ ଆଣିବ ଯେ ପ୍ରତିଦିନ କିଛି ନା କିଛି ଫ୍ରୁଟ୍ସ, ଫଳ ଖାଇବ, ପନିପରିବା ଖାଇବ, କିଛି ଡ୍ରାଇ ଫ୍ରୁଟ୍ସ ଖାଇବ। ଏଗୁଡ଼ିକ ନିୟମିତ ଭାବରେ ଖାଇବା ଦ୍ୱାରା ଆପଣଙ୍କୁ ଯାହା ଯାହା ଆପଣଙ୍କ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ଆପଣଙ୍କୁ ମିଳିବ, ତା ଦ୍ୱାରା କି ଆପଣଙ୍କର ଦେହ ସୁସ୍ଥ ରହିବ। ଦେହ ଯଦି ସୁସ୍ଥ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଏକାଗ୍ରତା କରିପାରିବେ ନାହିଁ। ତେଣୁ ଦେହ ସୁସ୍ଥ ରହିବା ବହୁତ ଆବଶ୍ୟକ। ତେଣୁ ଏହି ପ୍ରକାର ଖାଦ୍ୟରେ ବି ଆପଣ ପରିବର୍ତ୍ତନ ଆଣିବେ। ଆପଣ ସଦାବେଳେ ଆପଣଙ୍କର ବାହାରେ ମିଳୁଥିବା ପ୍ୟାକେଟ ଯେଉଁ ଖାଦ୍ୟ ଗୁଡ଼ିକ ଆସୁଛି, ପଫ୍ସ ଗୁଡ଼ିକ ଆସୁଛି ବା ଆପଣଙ୍କର ଫାଷ୍ଟ ଫୁଡ ଗୁଡ଼ିକ ଆସୁଛି, ସେଗୁଡ଼ିକ ଖାଆନ୍ତୁ, କିନ୍ତୁ ସପ୍ତାହକୁ ଥରେ ବା ଦୁଇଥର, ସବୁବେଳେ ନୁହେଁ। ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଦେହ ଯେପରି ସୁସ୍ଥ ରହିବ, ସେହି ପ୍ରକାର ମନ ବି ସ୍ଥିର ଅବସ୍ଥାକୁ ଆସିବ। ତାପରେ ଆମେ ବୁଝିବା ଅଷ୍ଟମ କୌଶଳ ହେଉଛି ସୁନିଦ୍ରା। ଦେଖନ୍ତୁ ପିଲାମାନେ, ନିଶ୍ଚିତ ଭାବରେ ପ୍ରତ୍ୟେକ ପିଲା 7ରୁ 8 ଘଣ୍ଟା ଶୋଇବା, ସେତିକି ସମୟ ଆପଣ ନିଶ୍ଚିତ ଭାବରେ ଶୋଇବେ। ଯଦି ସେତିକି ସମୟ ଯଦି ନ ଶୋଉଛନ୍ତି, ତାହେଲେ ଆପଣଙ୍କ ଏକାଗ୍ରତା ଉପରେ ବହୁତ ପ୍ରଭାବ ପକାଇବ। 7ରୁ 8 ଘଣ୍ଟା ଆପଣ ଶୋଇବା ପାଇଁ ସ୍ଥିର କରନ୍ତୁ ଏବଂ ସଦାବେଳେ ଚେଷ୍ଟା କରନ୍ତୁ, ସକାଳ ସମୟ ହେଉଛି ପାଠ ପଢ଼ିବା ପାଇଁ ବହୁତ ଭଲ ସମୟ। ତେଣୁ ଆପଣ ନିଶ୍ଚିତ ଭାବରେ 5ଟା ପୂର୍ବରୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। 7ରୁ 8 ଘଣ୍ଟା ଶୋଇବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ଅଙ୍ଗ ମଜବୁତ ହେବ ଏବଂ ଦିନରେ କାର୍ଯ୍ୟକ୍ଷମ କରିପାରିବେ। ତେଣୁ ଆପଣମାନେ ଲମ୍ବା ନିଦ୍ରା ପାଇଁ ଧ୍ୟାନ ଦେବେ। ତାପରେ ଆମେ ଦେଖିବା ଯେ ନବମ କୌଶଳ କ'ଣ? ନିୟମିତ ବ୍ୟାୟାମ କରିବେ। ଦେଖନ୍ତୁ ପିଲାମାନେ, ବ୍ୟାୟାମ ଅର୍ଥ ହେଉଛି ଏଠି ବଡ଼ ବଡ଼ ବ୍ୟାୟାମ କରିବାର କିଛି ଆବଶ୍ୟକ ନାହିଁ। ଆପଣମାନେ ପ୍ରତିଦିନ କିଛି ମାତ୍ରାରେ ରନିଂ କରିବେ ବା ୱାକିଂ କରିବେ। ଏପରି ଯେକୌଣସି ଶରୀରକୁ ବ୍ୟାୟାମ କରୁଥିବା ବା ଆପଣଙ୍କର ସାଇକ୍ଲିଂ କରିବେ ବା ଆପଣ କିଛି ବ୍ୟାୟାମ, ଛୋଟ ଛୋଟ ବ୍ୟାୟାମ ଯାକ ଗୁଡ଼ିକ କରିବେ। ଗୋଟିଏ ସମୟ ଦିଅନ୍ତୁ, ପ୍ରତ୍ୟେକ ଦିନ ଗୋଟେ 20 ମିନିଟ୍ ବା ଆପଣଙ୍କର ଅଧଘଣ୍ଟା ପର୍ଯ୍ୟନ୍ତ କିଛି ମାତ୍ରାରେ ବ୍ୟାୟାମ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଦେହ ବହୁତ ରହିବ, ତା ସହିତ ଦିନ ସାରା ଆପଣ କାମ କରିବା ପାଇଁ ଶକ୍ତି ଯୋଗାଇ ଦେବ। ଦଶମ କୌଶଳ ହେଉଛି ପିଲାମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ, ବେଳେବେଳେ ସେମାନେ ସେହି ସମସ୍ୟା ସମସ୍ୟା ପାଇଁ ଆଲୋଚନା କରିବା ଦ୍ୱାରା ସେମାନଙ୍କର ମନ ବିଚଳିତ ହେବ ଏବଂ ଏକାଗ୍ରତା ହେଇପାରିବ ନାହିଁ। ତେଣୁ ଆପଣ ଆପଣଙ୍କୁ ବିଚଳିତ କରୁଥିବା ଏହି ପ୍ରକାର ସମସ୍ୟା ଗୁଡ଼ିକୁ ଲିପିବଦ୍ଧ କରନ୍ତୁ ଏବଂ ସେହି ସମସ୍ୟା କାହା ଦ୍ୱାରା ସମାଧାନ ହେଇପାରିବ ଯଦି ଭାବୁଛନ୍ତି, ସେଇମାନଙ୍କ ସହିତ ସେହି ସମସ୍ୟା ଗୁଡ଼ିକ ଆପଣ ସେୟାର କରନ୍ତୁ। ଆପଣ ସାଙ୍ଗ ହଉ, ଆପଣଙ୍କର ମା ବାପା ହଉ, ଯାହାକୁ ଆପଣ ଭାବୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କିଛି ମାତ୍ରାରେ ଆପଣଙ୍କ ଟେନସନ କମିବ ଏବଂ ଆପଣଙ୍କ ଦିନରେ ଏହି ସମସ୍ୟା ଗୁଡ଼ିକ ପାଇଁ ଚିନ୍ତା କରିବା ପାଇଁ ଗୋଟିଏ ସମୟ ଦିଅନ୍ତୁ। ସେଇଟା 10 ମିନିଟ ହଉ କି ଘଣ୍ଟାଟି ହଉ, ସେଇ ସମସ୍ୟାକୁ ଚିନ୍ତା କରିବା ପାଇଁ ଦିଅନ୍ତୁ। ମନେକର ଆପଣଙ୍କର ସମସ୍ୟା ହେଲା, ଆପଣଙ୍କୁ ହିନ୍ଦୀ ପଢିବାକୁ ଭଲ ଲାଗେ ନାହିଁ, କିନ୍ତୁ ଆପଣଙ୍କୁ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଆପଣଙ୍କୁ ବାରମ୍ବାର ଆପଣଙ୍କୁ ହିନ୍ଦୀ ପଢିବା ପାଇଁ ଏବଂ ହିନ୍ଦୀରେ ଭଲ ନ କରିବା ଦ୍ୱାରା ଗାଳି କରୁଛନ୍ତି ବା ଦଣ୍ଡ ଦେଉଛନ୍ତି। ସେଇଟା ଆପଣଙ୍କ ମନ ଭିତରେ ବହୁତ ସମସ୍ୟା। ଆମେ ଗୋଟେ ଉଦାହରଣ କହିବା, ବା ଆପଣ ଖେଳୁଛନ୍ତି, ଗୋଟେ ପିଲାଟା ଆସୁଛି, ସଦାବେଳେ ଆପଣଙ୍କୁ ଗାଳି କରୁଛି ବା ଆପଣ ଭଲ ଖେଳିପାରୁନି ବୋଲି ନିନ୍ଦା କରୁଛି ବା ଅନ୍ୟ କୌଣସି ଗୋଟେ ପିଲା ଦ୍ୱାରା ଆପଣଙ୍କୁ ଡିଷ୍ଟର୍ବ। ଏଇ ପ୍ରକାର ନାନା ପ୍ରକାର ସମସ୍ୟା ବିଭିନ୍ନ ପିଲାମାନଙ୍କ ପାଖରେ ଥାଏ। ସେମାନେ ସେଗୁଡ଼ିକ ସାଧାରଣତଃ ମାତା ପିତା ସହିତ କହିବା ପାଇଁ ଇଚ୍ଛା କରିବେ ନାହିଁ। ସେଇ ଜାଗାରେ ଆପଣ ସ୍ଥିର କରନ୍ତୁ, ଆପଣଙ୍କର ଭଲ ସାଙ୍ଗ ସହିତ ସେଗୁଡ଼ିକ ବିଷୟରେ ଚିନ୍ତା କରନ୍ତୁ, ଆଲୋଚନା କରନ୍ତୁ, ସେଇ ସମସ୍ୟା ସମାଧାନ କରିବା ପାଇଁ କ'ଣ କଲେ ହେବ ଭଲ ଭାବରେ ଚିନ୍ତା କରନ୍ତୁ। ସେ ଏହି ସମସ୍ୟା ଗୁଡ଼ିକ ଚିନ୍ତା କରିବା ପାଇଁ ଆପଣଙ୍କର ସମୟ ନିଶ୍ଚିତ ଭାବରେ ଆବଶ୍ୟକ। ଏହି ବିଷୟ ଆପଣଙ୍କୁ କୌଣସି ଶିକ୍ଷକ ବା ପିତାମାତା କହିବେ ନାହିଁ, କିନ୍ତୁ ଏହା ହେଉଛି ବହୁତ ଆବଶ୍ୟକ। ପିଲାମାନେ, ଏହା ହେଉଛି 10ଟି କୌଶଳ ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିଲୁ। ଆପଣଙ୍କୁ କିପରି ଲାଗିଲା ଏହି ଭିଡ଼ିଓ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଏକାଗ୍ରତା ପଠନ ସମୟରେ କିପରି ହାସଲ କରିବା, ସେହି ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣଙ୍କ ସମସ୍ତଙ୍କୁ ଧନ୍ୟବାଦ।